ଚାଲନ୍ତୁ ଯିବା ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ବୁଲି। ଦେଖନ୍ତୁ, ଆମେ ଏବେ କନ୍ଧମାଳରୁ ବାହାରି ସାରିଲୁଣି। କନ୍ଧମାଳ ରୋଡ଼ରେ ଏଇଟା ଚକାବଦ ଗଲା ପଟେ ପଡ଼ୁଛି। ତ ଆମେ ବାହାରି ସାରିଲୁଣି ଏଇଠୁ କନ୍ଧମାଳରୁ ବା ଫୁଲବାଣୀରୁ। ଏଠି ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବୌଦ୍ଧ ଡିଷ୍ଟ୍ରିକ୍ଟରେ। ଏଇଟା ପୁରା ବୌଦ୍ଧ ଟାଉନ୍ ଭିତରେ ପହଞ୍ଚିଗଲୁଣି। ବାସ୍, ଟାଉନରେ ପହଞ୍ଚିଗଲୁ। ଗରମ ତ ହେଉଛି ବି ପ୍ରବଳ। ତ ପ୍ରଥମେ ଆମେ କ'ଣ କରିବା, ଗାଧେଇ ଦେଇକି ପଳେଇ ଆସିବା, ବହୁତ ବେଟର୍ ହେବ। ଗାଧେଇବା ଆଉ କେଉଁଠୁ? ଚାଲନ୍ତୁ ମହାନଦୀ ଯିବା। ଏଇଠି ସେଇଠି କାହିଁକି ଗାଧେଇବା? ଏଇଟା ହେଉଛି ବୌଦ୍ଧ ଛକଟା। ଏପଟେ ଯିବାକୁ ସମ୍ବଲପୁର ପଟେ ବାଟ ଅଛି, ବସଷ୍ଟାଣ୍ଡ ପାଖରେ ହିଁ। ବାସ୍, ଏଇଟା ହେଉଛି ସେ ବଡ଼ ଛକଟା। ସେପଟେ ମହାନଦୀ ଯିବାକୁ ବାଟ ଅଛି, ଅନୁଗୁଳ ପଟେ ବାଟ ଅଛି। ଏଇ ଦେଖନ୍ତୁ ମହାନଦୀ ସେତୁ। ଏଇଠିକି ଯିବା, ଗାଧେଇ ନେବା ମହାନଦୀକି। ଏଇଟା ହେଉଛି ସେଇ ବ୍ରିଜଟା। ବହୁତ ବଡ଼ ବ୍ରିଜ ହେଇଛି। ଏଟାକୁ କିଆକଟା ବ୍ରିଜ ବୋଲି କହୁଛନ୍ତି, କିଆକଟା ବ୍ରିଜ। ଦେଖନ୍ତୁ ମହାନଦୀ ପ୍ରାୟ ଖରାଦିନ ଶୁଖିଗଲାଣି ପାଣି। ଦେଖନ୍ତୁ, ଏଇଟା ହେଉଛି ବଡ଼ ବ୍ରିଜଟା। ବାସ୍, ଆମେ ଗାଧେଇ ଦେଇକି ପଳେଇ ଆସିଲୁ। ଏବେ ଟାଉନରେ ପୁରା ପହଞ୍ଚି ଗଲୁଣି। ଗୋଟେ ଦେଖିବା କେଉଁଠି ରେଷ୍ଟୁରାଣ୍ଟ। ମଦର କିଚେନ୍। ବାସ୍, ଏଇ ରେଷ୍ଟୁରାଣ୍ଟରେ ଖାଇଦେବା, ମଦର କିଚେନ୍। ପଖାଳ ଖାଇବା, ଦହି ପଖାଳ ବହୁତ ବଢ଼ିଆ ଲାଗିବ। ଖରାଦିନକୁ ଦହି ପଖାଳ କହିଲେ ନ ସରେ। ପେଟ ଥଣ୍ଡା, ମାଇଣ୍ଡ ଥଣ୍ଡା। ବାସ୍, ଅର୍ଡ଼ର ହେଇଯାଇଛି। ଦେଖନ୍ତୁ, ଦହି ପଖାଳ ପଳେଇ ଆସିଲା। ଦହି ପଖାଳ, କଡ଼େଇ ଚିକେନ୍, ତା ସହିତ ବଡ଼ି ଚୁରା, ଶାଗ ଭଜା, କଲରା ସବୁ ବହୁତ ବଢ଼ିଆ ଦେଇଛନ୍ତି। ବଢ଼ିଆ ଆଇଟମ୍ ହେଇଛି। ଆଚ୍ଛା, ବହୁତ ବଢ଼ିଆ। ତ ଆଉ ଡେରି କାହିଁ କରିବା, ଚିକେନକୁ ବାଢ଼ି ନେବା। ଚିକେନ କଢ଼େଇ ଟେଷ୍ଟି ତ ଦେଖାଯାଉଛି, ଦେଖିବା ଖାଇଲା ପରଠୁ ଜଣାପଡ଼ିବ କେମିତି ହେଉଛି ଟେଷ୍ଟ। ଦେଖିକି ପୁରା ଭୋକ ବହୁତ ଜୋରସେ ହେଲାଣି। ବାସ୍, ଲୁଣ ଟିକେ ପକାଇ ନେବା। ଲୁଣ ଟିକେ ପକାଇ ଲଙ୍କା ଟିକେ ଦଳି ଷ୍ଟାର୍ଟିଂ। ବହୁତ ବଢ଼ିଆ ହେଇଛି। ପଖାଳ ସାଙ୍ଗରେ ଟିକେ ଚିକେନ କଷା ମସ୍ତ ଲାଗୁଛି ଖାଇବାକୁ ବି। ପୁରା ଭୋକ ମାଡ଼ରେ ପୁରା ଖତମ ସବୁ, ପୁରା ତୋରାଣୀ ଫୋରାଣୀ ଶେଷ। ଆମେ ତା ପରଦିନ ସକାଳୁ ତ ଆସି ହେଲାନି, ଏଇଟା ଆମେ ସନ୍ଧ୍ୟା ହେଇଗଲାଣି ବାହାରିଲା ବେଳକୁ। ଏଇଠି ଗୋଟେ ଶିବଲିଙ୍ଗ ନୂଆରେ ବାହାରିଛି। ଶିବଲିଙ୍ଗ ଚାଲନ୍ତୁ ଦେଖିନେବା। ଗୋଟେ ନୂଆ ଶିବଲିଙ୍ଗ ବାହାରିଛି। ଗୋଟେ ଜେସିବି ଖୋଳିଲା ବେଳକୁ ସେଇଟା ଶିବଲିଙ୍ଗ ଗୋଟେ ବାହାରିଛି। ଆଗରୁ ବୋଧେ ପୂଜା ହେଉଥିଲା ନା କ'ଣ, ସେ ଶିବଲିଙ୍ଗଟା ଥିଲା, ସେଇଟା ଏବେ ନୂଆରେ ବାହାରିଛି। ତ ଚାଲନ୍ତୁ ସେ ଶିବଲିଙ୍ଗ ବି ଟିକେ ଦେଖିଦେଇକି ପଳେଇ ଆସିବା। ଏଠି ଦେଖନ୍ତୁ, ଏବେ ଗହଳି ନାହାନ୍ତି, ନହେଲେ ଆଗ ବହୁତ ଗହଳି ରହୁଥିଲେ, ଲୋକ ଦେଖି ଦେଖି ଯାଉଥିଲେ ଆସିକି। ଏଇଟା କଲେକ୍ଟର ବି ଆସିଛି, ବାନା ଫାନା ସବୁ ଏଠି ଲଗା ହେଇଛି। ଏଇଟା ମନ୍ଦିର ହବ ବୋଲି କହିଛନ୍ତି। ଦେଖନ୍ତୁ ଭୋଲେ ବାବା, ଏଇଠି ସେ ଶିବଲିଙ୍ଗଟା ଅଛି।
ବାସ୍, ଯାହା ହଉ ଭଗବାନଙ୍କର ବି ଦର୍ଶନ ହେଇଗଲା। ବାସ୍, ସେଇଠି ଦେଖି ସାରିଲା ପରେ ଆମେ ଆଉ ଏଠି ଡେରି ନକରି ସିଦ୍ଧେଶ୍ୱର ବାବା ପାଖକୁ ପଳେଇବା ଆମେ। ସିଦ୍ଧେଶ୍ୱର ବାବା ଦେଖନ୍ତୁ, ଆମେ ଆସିକି ସେଇ ଛକରେ ଅଛୁ। ଏବେ ସିଦ୍ଧେଶ୍ୱର ବାବାକୁ ଦେଖିବାକୁ ଯିବା ଆଠମଲ୍ଲିକ। ଆପଣମାନେ ଆସୁଛନ୍ତି ଯଦି ଆଠମଲ୍ଲିକ ଯାଆନ୍ତୁ, ସିଦ୍ଧେଶ୍ୱର ବାବାକୁ ଦେଖନ୍ତୁ ଜରୁର। ଯଦି ବୌଦ୍ଧ ଆସୁଛନ୍ତି, ସେଇ ଜାଗା ବୁଲି ନାହାନ୍ତି ତ କିଛି ଭ୍ୟାଲୁ ନାହିଁ ବୌଦ୍ଧ ଆସିକି। ବୌଦ୍ଧ ଯଦି ବୁଲିବାକୁ ଆସୁଛନ୍ତି, ନିଶ୍ଚୟ ଯାଆନ୍ତୁ। ସେଇଠି 84 କୁଣ୍ଡ ଅଛି, ପାଣି ଗୋଟେ ପଟେ ଗରମ, ଗୋଟେ ପଟେ ଥଣ୍ଡା ରହୁଛି। ଏ ଏରିଆ ମୁଁ ଆଗରୁ ଆସିନି କେବେ, କହୁଥିଲେ ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଯାଉଛି ଏଠିକି। ମୁଁ ବି ଦେଖିନି, ସେପଟେ ଯାଇଛି ଆଠମଲ୍ଲିକ, କିନ୍ତୁ ଦେଖିନି ଜାଗାଟା। ତ ଆଜି ଆମେ ଦେଖିବା। ବାସ୍, ବ୍ରିଜ୍ ସରି ସାରିଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ ଗୋଟେ ବାଟ ପଡ଼ିବ, ସେପଟେ ଆଠମଲ୍ଲିକ ପଡ଼ିବ, ନହେଲେ ସେପଟେ ପଚାରିଦେବି ଆପଣମାନେ। ବ୍ରିଜ୍ ସରିଗଲା ପରେ କିଛି ସମୟ ପରେ ଗୋଟେ ରାଇଟ୍ ସାଇଡ଼୍କି ରୋଡ଼ ପଡ଼ିବ, ସେପଟେ ଯିବେ। ବାସ୍, ଆମେ ଏପଟେ ଦେଖନ୍ତୁ, ଏପଟେ ଗଲେ ଆଠମଲ୍ଲିକ, ଅନୁଗୁଳ ଏପଟକୁ ହିଁ ବାଟ ପଡ଼ିବ। ତ ଏପଟୁ ଆମର ଜର୍ଣ୍ଣି ହେଇଛି। ଗୋଟେ ଗଲାବେଳକୁ ଟିକେ ଜଲ୍ଦି ଯିବେ, ନହେଲେ ସନ୍ଧ୍ୟା ହେଇଯିବ। ଆମକୁ ତ ସନ୍ଧ୍ୟା ହେଇଯାଇଛି ଏଠି ଗଲାବେଳକୁ। ହମ୍ପସ ପ୍ରବଳ, ପୁଣି ଡେରିରେ ଯିବ ତ ବହୁତ ଡେରି ହେଇଯିବ, କାରଣ ଏପଟେ ହମ୍ପସ ପ୍ରବଳ। ସେଥିପାଇଁ ଟିକେ ଦିନ ଥିବ ଯିବେ, ସନ୍ଧ୍ୟା ହେଇଯିବ ବୋଲେ ବହୁତ ପ୍ରୋବ୍ଲେମ୍, କାରଣ ଦେଖିପାରିବେନି ଆପଣ ଯେଉଁଟା ଦେଖିବାକୁ ଯାଉଥିବେ ଦେଖିପାରିବେନି, ଆଉ ଭ୍ୟାଲୁ କ'ଣ? ସେଥିପାଇଁ ଟିକେ ଟାଇମ୍ ଥିବ, ସେ ସକାଳୁ ଯିବାଟା ବେଟର୍। ଆମେ ସନ୍ଧ୍ୟା ହେଇଗଲାଣି, ତ ସେଇଥିପାଇଁ ଆପଣମାନେ ଟିକେ ଜଲ୍ଦି ଆସନ୍ତୁ, ମାନେ ସକାଳୁ ଆସନ୍ତୁ, ଭଗବାନଙ୍କୁ ଦର୍ଶନ ବି କରିପାରିବେ, ଭଲ ବି ଲାଗିବ। ଆମେ ତ କ'ଣ କରିବୁ, ଆମେ ଡେରି ହେଇଯାଇଛି ଗଲାବେଳକୁ। ଏଇଠି ଟାଇମ୍ ହେଇଗଲାଣି, ଯାହା ଲାଗୁଛି ପହଞ୍ଚିଲା ବେଳକୁ ଆମକୁ ସନ୍ଧ୍ୟା ହେଇଯିବ। ତଥାପି ଭଗବାନଙ୍କର ତ ଡୋରି ଲାଗିଛି, ଆମେ ପହଞ୍ଚିକି ସିଓର ଭଗବାନଙ୍କୁ ଦର୍ଶନ କରିବୁ। ଗହଳି ନ ଦେଖିଲେ କ'ଣ ହେଲା, ଆମେ ହିଁ ଦେଖିକି ଆସିବୁ ଟିକେ ଯାହାହେଲେ ବି ଦର୍ଶନ। ଆମେ ଏତେ ବାଟରୁ ଆସିଛୁ, ମାନେ କନ୍ଧମାଳରୁ ବହୁତ, ତ ଦେଖିନେବା କେମିତି ହେଇଛି ଏରିଆଟା ବୋଲି ଆସିଥିଲୁ। ତ ଆମେ ଆଉ ସନ୍ଧ୍ୟା ହଉ କି ରାତି ହଉ, ଯେତେ ଯାହାହେଲେ ଭଗବାନ ଦର୍ଶନ କରିବାକୁ ଆସିଛୁ, ଯାହାହେଲେ ଭଗବାନ ଦର୍ଶନ କରିକି ଯିବାଟା ଠିକ୍। ତ ଆମେ ବି ବାହାରି ସାରିଲୁଣି, ବୌଦ୍ଧରୁ ବହୁତ ବାଟ ପଳେଇ ଆସିଲୁଣି। ଏଇଠିକି 28 କିଲୋମିଟର, ବୌଦ୍ଧରୁ ଦେଉଳଝରି 28 କିଲୋମିଟର, ସେଇ ମନ୍ଦିର ପାଖକୁ ଯାଏ 28 କିଲୋମିଟର। ରାସ୍ତା ପୁରା କଚା ରାସ୍ତା, ବହୁତ ବଢ଼ିଆ ରାସ୍ତା ହେଇଛି, ଆରାମସେ ଆପଣମାନେ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ଦେଖନ୍ତୁ ହାଟ ଗୋଟେ ବସିଛି ବୋଧେ। ହାଟ ଟିକେ ବୁଲିବାକୁ ଇଚ୍ଛା, କେମିତି କ'ଣ ହେଉଛି ବୌଦ୍ଧ ହାଟ, କିନ୍ତୁ ଆଉ ବୁଲି ତ ହେବନି, ଟାଇମ୍ ବି ହେଇଗଲାଣି, ନହେଲେ ବୁଲେଇଥାନ୍ତି ହାଟଟା କେମିତି ହେଉଛି କ'ଣ କିସ। ଆଉ ହାଟ ତ ବୁଲି ହେବନି। ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି ପୁରା, ସୂର୍ଯ୍ୟ ବି ପୁରା ବୁଡ଼ିବାକୁ ଗଲେଣି। ରାସ୍ତା ବହୁତ ଭଲ, କିନ୍ତୁ ହମ୍ପସ ପ୍ରବଳ ଅଛି। ହମ୍ପସ ବି ଦିଆହେଇଛି, ଭଲ ପାଇଁ ହିଁ ଦିଆହେଇଛି, ସେଫ୍ଟି ଯାହା ହେଉଛି, କିନ୍ତୁ ସେଇଥିପାଇଁ ଟିକେ ଜଲ୍ଦି ଆସିବାକୁ ପଡ଼ିବ। ଏ ଦେଖନ୍ତୁ, ଏଇଟା କିଆ ବଣ ଯାହା ଖାଲି। ଆମେ ପାଖେ ଆସିଲୁଣି। ଏ ଦେଖନ୍ତୁ ସେଇ ମନ୍ଦିର। ତଳ ପଟେ ଯିବାକୁ ଅଛି ରୋଡ଼। ଦେଖନ୍ତୁ, ଏପଟୁ ଆମେ ଆସିଲୁ ବୌଦ୍ଧ ପଟୁ। ଏଇଠି ବୋର୍ଡ଼ ବି ମରା ହେଇଛି। ଏପଟୁ ବୌଦ୍ଧ ପଟୁ ଆମେ ଆସିଲୁ ଏବେ। ସେ ତଳ ପଟେ ରାସ୍ତା ଅଛି।
ବୋଲେ ଏଇଠୁ ଗରମ ପାଣି ବାହାରୁଛି ନା?
ବାସ୍ ଦେଖନ୍ତୁ, ଗହଳି ବି ନାହିଁ, କାରଣ ସନ୍ଧ୍ୟା ହେଇଗଲାଣି। ଆମେ ପହଞ୍ଚିଲା ବେଳକୁ ଅଛି ଲାଇଟ୍ ଟିକେ ଟିକେ ଅଛି, କିନ୍ତୁ କ'ଣ ହେବ, ସନ୍ଧ୍ୟା ହେଇଗଲାଣି। ଯେତିକି ବୁଲିବାକୁ ଇଚ୍ଛା ସେତିକି ହେବନି ଆଉ, କାରଣ ସେ ଭିତରକୁ ତ ଅନ୍ଧାର ହେଇଯିବ ନା, ଯାହାହେଲେ ବି ଦେଖି ହେବନି।
ତଥାପି ବୁଲି ନେବା।
ଭୋଲେନାଥ ଚପଲ ପିନ୍ଧିକି ଯିବା।
ଦେଖନ୍ତୁ କୁଣ୍ଡ ଗୁଡ଼ାକ।
ଇରା ମଉସା, ଉଷୁମ ଅଛି ପାଣି? ଉଷୁମ ପାଣି।
ଏଇଟା ଗରମ ପାଣି, ସେ ଥଣ୍ଡା ପାଣି।
ଏଇଟା ଥଣ୍ଡା?
ଥଣ୍ଡା।
ଏଇଟା ପୁରା ଗରମ ପାଣି।
ପୁରା ଗରମ।
ଦେଖିବା ଏଟା।
ପୁରା ଗରମ ପାଣି।
ଲିଙ୍କ ଅଛି ପାଣି ଥଣ୍ଡା ପୁରା।
ହାତ ଏମିତି ଛୁଇଁ ପାରିବ ନାହିଁ।
କେତେବେଳେ?
ସେ ଭିତରେ କିଆ ବଣ।
ପଛଆଡ଼େ ଯୋଉଟା ଜାଲି ପଡ଼ିଛି।
ସେଇଠି ଛାଡୁନାହାନ୍ତି?
ପଡ଼ିଲେ ଖତମ।
ବହୁତ ଗରମ।
ଏବେ ବି ତୁମେ ଆ ଭିତରେ ଖସିଗଲେ ଏବେ ବି ସଫା ପାଇବ।
ସଫା ପାଇଯିବ।
ଅଗ୍ନି ସେଟା ଶନି କୁଣ୍ଡ ଦିଆ ହେଇଛି।
ଗରମ ଦେଖେ।
ଅଗ୍ନିକୁଣ୍ଡ ସ୍ନାନ ହଉଛି।
ଭାଇ।
ସେଟା ତ ହାତ ମାରି ପାରିବ ନାହିଁ।
ସେମିତି ନିଶ୍ଚିତ।
ସେ ଯେ ରାସ୍ତାଟା ପଡ଼ିଛି ନାଇଁ।
ଏଇଟା ମଉସା ଥଣ୍ଡା। ମାନେ ପାଖରେ ପାଖରେ ଏକା, ଏପଟେ ଥଣ୍ଡା, ସେପଟେ ଗରମ। ଆରେ, ଏପଟେ ପୁରା ଥଣ୍ଡା ପାଣି ଭାଇ, ଏପଟେ ପୁରା ଗରମ, ମାନେ ପୁରା ଗରମ। ଏଇଟା ତ ନେଇକି ଚାହା ବି କରିଦେବ ନାଇଁ କି, ଯେତିକି ଗରମ ଅଛି।
ମୁଁ ଆଜି ନୂଆ ଦେଖିଲି। 5 ବର୍ଷ ହେଲାଣି, ପୁରୁଣା କରିଦେଇ।
ବାସ୍, ଦେଖନ୍ତୁ, ଏଇଟା ହେଉଛି ସିଦ୍ଧେଶ୍ୱର ବାବା ମନ୍ଦିରଟା। ଏଇଟା ସିଦ୍ଧେଶ୍ୱର ଟେମ୍ପଲ ବୌଦ୍ଧ। ସନ୍ଧ୍ୟା ହେଇଗଲାଣି, ନହେଲେ ସକାଳୁ ଆସିଥିଲେ ଦର୍ଶନ ବି କରିହେଇଥାନ୍ତା, କିନ୍ତୁ ଯାହା ହଉ ଏତିକି ବି ତ ଦର୍ଶନ ହେଇଗଲା। ଲାଇଟ୍ ବି ଅଛି।
ହେଇଛି।
ଯାହା ହଉ, ଏତିକି ତ କୃପା ଭଗବାନଙ୍କର।
ଆସିକି ପହଞ୍ଚି ଯାଇଛୁ ସେଇ 84 ଯେଉଁ କୁଣ୍ଡ ଅଛି ଆମର ଗରମ ପାଣି, ସେଇଠି ଦେଖେଇଲି, ସେଇଟା ଗରମ ପାଣି ଦେଖିଲେ। ଏଇଠି ଦେଖନ୍ତୁ ସେ ମନ୍ଦିର, ଏଇଟା ମନ୍ଦିରଟା ପୁରା। ଆଉ ଆମେ କୁଣ୍ଡ ବୁଲିନୁ, ଆଉ ଅଛି ତା କୁଣ୍ଡ।
ବାବା ସିଦ୍ଧେଶ୍ୱର।
ବାବା ସିଦ୍ଧେଶ୍ୱର। ଏଇଠି ଦେଖନ୍ତୁ ମନ୍ଦିର। ଆମେ ଆସିକି ପହଞ୍ଚି ସାରିଛୁ ମନ୍ଦିରରେ ଏବେ। ଭାଇ, ଆଉ କୁଣ୍ଡ କୁଆଡ଼େ ଅଛି ସବୁ? ସେପଟେ ପୁରା।
ଏପଟେ ସବୁ କୁଣ୍ଡ ଗୁଡ଼ାକ ଅଛି, ଦେଖିନେବା।
ଟିକେ ହାତ ମାରେ।
ନାଇଁ ବେ।
ହଁ, ଟିକେ।
କ୍ଷୀର କୁଣ୍ଡ।
ଏଇଟା ହେଉଛି କ୍ଷୀର କୁଣ୍ଡ। ମାରେ ଟିକେ ହାତ। ଗରମ ଅଛି ଦେଖୁନୁ ଖାଲି ଟିକେ।
ନାଇଁ, କ୍ଷୀର କୁଣ୍ଡରେ କୁଆଡ଼େ ଗରମ ଆସିବ? ବାମ୍ଫ ବାହାରୁଛି ବେ।
ଟିକେ ଛୁଁ।
ଗରମ ଅଛି, ଭଲ କଥା।
ଗରମ କ୍ଷୀର କୁଣ୍ଡ ଆସ।
କ୍ଷୀର କୁଣ୍ଡ ବୋଲେ ଗରମ ଲାଗିବ। ଲେଖା ହେଇଥିବ ସବୁ କୁଣ୍ଡର ନାଁ।
ଏଇଟା କି କୁଣ୍ଡ? ନୀର କୁଣ୍ଡ।
ହଁ, ବାଲ୍ଟି।
ଏଇଟା କି କୁଣ୍ଡ ମଉସା?
ଅଗ୍ନିକୁଣ୍ଡ।
ଏଇଟା ସବୁଠୁ ବେଶୀ ଗରମ। ହଁ ତ, ଏତିକିରେ ତ କେତେ ଗରମ। କୋଉ ରେଜା ପଇସା ରଖିଛୁ କଣ ପକ୍କା?
କଣ ପଇସା କଣ ମୁଁ ରଖୁନି।
ହୁଁ।
ଯାହା ଦେଇଦିଅ ଏଇନେ ତମକୁ ଦୀପ ଧୂପା କର ଖାଲି।
ପୁରା ଗରମ ନା, ଏଇଟା ପଡ଼ିଲେ ରହିବନି ଆଉ। ସେଥିପାଇଁ ଏଇଟା ପୁରା ବନ୍ଦ କରାହେଇଛି ଆଉ, ନାଇଁ କି?
ଜଣେ ପଡ଼ିକି ନଷ୍ଟ ହେଇଗଲା 2015।
ବଞ୍ଚି ମରିଗଲା।
15।
ବାସ୍, ଦେଖିଲେ, ଏଇଟା ପୁରା ଗରମ ଅଗ୍ନିକୁଣ୍ଡ, ଶନିକୁଣ୍ଡ ବୋଲି କହୁଛନ୍ତି। ବହୁତ ଗରମ। ସେଇଠି ଆଗରୁ ମରିଯାଇଥିଲା ବି ଜଣେ। ଦେଖନ୍ତୁ, ଏଇଠି ବହୁତ ସାରା କୁଣ୍ଡ ଅଛି। କେଉଁଠି ଗରମ ପାଣି, କେଉଁଠି ଥଣ୍ଡା ପାଣି। ଏଇଠି କେଉଁ ମାସରେ ଗୋଟେ ଆସିଲେ, ଆଶ୍ୱିନ ମାସରେ ନା କେଉଁ ମାସରେ ଆସିଲେ ଗୋଟେ ସେ କ୍ଷୀର କୁଣ୍ଡ ଯେଉଁଟା ଦେଖିଲେ ଆମେ, ସେଇଟା କ୍ଷୀର ଭଳିଆ କଲର୍ ହେଇଥାଏ ତା'ର। ରକ୍ତ କୁଣ୍ଡ ଅଛି, ସେଇ ସବୁ ରକ୍ତ ଭଳିଆ ହେଇଥାଏ। କିନ୍ତୁ ଏଇ ଟାଇମ୍ ତ ହେଲାନି। ଦେଖିବା ଯଦି ଆଉ କେଉଁ ଟାଇମ୍ରେ ଯଦି ଏମିତି ଭଗବାନଙ୍କର ଡୋରି ଲାଗିଲା, ସିଦ୍ଧେଶ୍ୱର ବାବାଙ୍କର, ତ ନିଶ୍ଚୟ ଦେଖିବାକୁ ଆସିବା। ଏଇଟା କିଆ ବଣଟା, ବହୁତ ସାରା କୁଣ୍ଡ ଅଛି। ରାତି ତ ହେଇଗଲାଣି, ଲାଇଟ୍ ନାହିଁ, ତ ବୁଲି ହେବନି ଆଉ ସବୁଆଡ଼େ। ଏତିକି ତ ଦେଖେଇଲି ଆପଣମାନଙ୍କୁ। ଦେଖିଲେ ଆପଣମାନେ ବି ଆସନ୍ତୁ। ଏରିଆ ବହୁତ ବଢ଼ିଆ, ଶାନ୍ତି ପ୍ଲେସ୍, ବହୁତ ବଢ଼ିଆ ହେଇଛି। ମାନେ କିଆ ବୁଦା ମୂଳ ସବୁ ଅଛି। କିଆ ବଣଟା ପୁରା ଥଣ୍ଡା ଏରିଆ, ବହୁତ ଏତେ ଗରମ, କିନ୍ତୁ ଏଇ ଜଙ୍ଗଲ ଭିତରେ ଯେଉଁ ଅଛି କିଆ ବୁଦା ମୂଳ ଯାକ ସବୁ ଅଛି ଜଙ୍ଗଲ ଭଳିଆ, ବହୁତ ବଢ଼ିଆ ଥଣ୍ଡା ଏରିଆଟା।
ଆଉ ତ ବୁଲି ହେଲାନି, ଆମେ ବାହାରିକି ସାରିଲୁଣି ଏବେ ବି।
ଏଟା ହଉଛି 84 କୁଣ୍ଡ।
ବାସ୍, ମନ୍ଦିର ବି ଏବେ ଛାଡ଼ିଲୁ। ଏଇଠି ପହଞ୍ଚି ଗଲୁଣି ବହୁତ ପାଖାପାଖି। ଏଇଠି ଦେଖନ୍ତୁ, ଏଇଠି ଟିକେ ମାଉସୀଙ୍କଠି ଟିକେ ପକୁଡ଼ି ଟିକେ ଖାଇଦେଲୁ।
ଅଳ୍ପ ଅଳ୍ପ ଦିଅ। ହଁ, ସେ ଫୁଲ କରନି, ସେତିକି ସେତିକି।
ପକୁଡ଼ି ଖାଇସାରିଲା ପରେ ଟିକେ ଡିକାସିନ ଚାହା,
ଅଳ୍ପ ଅଳ୍ପ ଦିଅ ଆଉ।
ଏଟା କମ ମାତ୍ରାରେ।
ଡିକାସିନ ଚାହା।
ଡିକାସିନି ଚାହା।
ନାଲି।
ଶୁଖିଲା ଲଙ୍କା ବା କଞ୍ଚା ଲଙ୍କା।